ଆଉ ଦିଦି, ଆପଣ କେଉଁଠିକି ଯିବେ?
ସୁର।
କେଉଁଠି ଯିବେ?
ସୁର।
ଆପଣଙ୍କର ଅସୁବିଧା କ'ଣ ହେଇଛି?
ଅସୁବିଧା ଆମର କ'ଣ ହେଇଛି? ଆମ ସ୍ୱାମୀ ପଳେଇଲେ ଛାଡ଼ିକି ମତେ। ଆମର ମା ପୁଅ ଆମର ଯୌନ ହେଲେ ଯିଏ ପଇସା ସବୁ ନେଇଯାଇଛି, ମୋ ହାତରେ ଟଙ୍କାଟେ ପଇସା ନାହିଁ। ମୁଁ ସେଥିପାଇଁ ବହୁତ କାନ୍ଦି କହୁଛି, ମୁଁ ଯିବି ନା ଯିବି ନାହିଁ। ମୁଁ ଯୁଆଡ଼େ ହେଲେ ମୁଁ ଜୀବନ ଦେଇଦେବି, ମୁଁ ଜାଣିବି। ମୁଁ କହିଲି ସୁର ଟିକେ ନେଇ ଛାଡ଼ି ଆସ।
ଦେଖନ୍ତୁ, ମୋର ସମସ୍ତ ସ୍ମାର୍ଟ ସିଟି ଭାଇମାନଙ୍କୁ ମୁଁ ଶୁଭ ସନ୍ଧ୍ୟାର ଶୁଭେଚ୍ଛା ସହିତ ଶୁଭକାମନା କରୁଛି। ଆମର ଜଣେ ଭଉଣୀ, ମୁଁ ଭାଇ ରାଜମହଲ ଛକରୁ ପାସେଞ୍ଜର ନେଇକି ଯାଇଥିଲି ସମ୍ ମେଡ଼ିକାଲ। ଜଣେ ଛୋଟ ପୁଅ ଏବଂ ଜଣେ ଭଉଣୀ ସେଠି ଠିଆ ହେଇଥିଲେ, ହାତ ମାରିଥିଲେ, କେଉଁଠି ଯିବେ ନା ବରମୁଣ୍ଡା। ମୁଁ କହିଲି କ'ଣ ହେଇଛି? ସେ ଅଟୋରେ ବସିଲା ପରେ କାନ୍ଦିଥିଲେ। ମୁଁ ତାଙ୍କୁ ନେଇକି ଆସିଲି। ନେଇକି ଆସିଲା ପରେ ସେ କହୁଛନ୍ତି ଯେ ମୋ ସ୍ୱାମୀ ପଇସା ପତ୍ର ନେଇକି ପଳେଇଛି, ମୋ ପାଖରେ ପଇସା ନାହିଁ, ଆଉ ମୁଁ କେମିତି ଯିବି ସ୍ୱର, ମୁଁ କେଉଁ ବସ୍ରେ ଯିବି ଜାଣିପାରୁନି। ମୁଁ ତାଙ୍କୁ ନେଉଛି, ତାଙ୍କ ବଡ଼ ପୁଅ ସହିତ ଫୋନ୍ରେ କଥା ହେଇଛି, ତାଙ୍କୁ ବସଷ୍ଟାଣ୍ଡରେ ଛାଡ଼ିବି। ବସଷ୍ଟାଣ୍ଡରେ ଛାଡ଼ିଲା ପରେ ସେ ବସ୍ର ଫଟୋ ତାଙ୍କ ଘରକୁ ପଠାଇବି। ପଠାଇଲା ପରେ ସେ ଯାଇକି ଜାଗା ଉପରେ ପହଞ୍ଚିକି ସେ ଆମକୁ ତାଙ୍କ ପୁଅ କନଫର୍ମ କରିବେ ଯେ ଆମ ମା' ଆମ ପାଖରେ ପହଞ୍ଚିଲେ। ଯାହା ହଉ, ମୋତେ ଆଜି ବହୁତ ଖୁସି ଲାଗୁଛି। ଆଜି ଯେଉଁ ଭି ଜୋନ୍ର ମିଟିଂ ହେଇଥିଲା ମା ବାଟ ଭୁଆଶୁଣୀ ମନ୍ଦିର ପାଖରେ, ଆଜି ଆମେ ଯେଉଁ ଶପଥ ପାଠ କରିଥିଲେ, ମୁଁ ତା'ର ଶପଥ ପାଠର ପ୍ରଥମ ଅଂଶଗ୍ରହଣ କରିବାକୁ ଯାଉଛି। ମାଆଙ୍କ ପାଖରେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ, ବାଟରେ ଘାଟରେ ଯଦି କୌଣସି ଦୁଃଖୀ ଲୋକ କିଏ ଅସୁବିଧାରେ ପଡ଼େ, ଆମେ ତାକୁ ହାତ ବଢ଼େଇ ସାହାଯ୍ୟ କରିବୁ। ମୁଁ ଏତିକି କହୁଛି, ଜୟ ଜଗନ୍ନାଥ। ମୁଁ ତାଙ୍କୁ ନେଉଛି ବସ୍ରେ ବସିବାକୁ। ଧନ୍ୟବାଦ।